ପ୍ରଚଣ୍ଡ ଖରା ଆଉ ଗରମରେ ଘଣ୍ଟା ଘଣ୍ଟା ଧରି ରୋଷେଇ ଘରେ ଛିଡ଼ା ହୋଇ ରୁଟି ତରକାରୀ ବନେଇବା ପାଇଁ ଇଚ୍ଛା ହେଉନି କି? ବେଶୀ ତେଲ ମସଲା ଜାତୀୟ ଖାଇବା ଜିନିଷ ଖାଇବା ପାଇଁ ମନ ହେଉନି କି? ତେବେ ଆପଣମାନଙ୍କର ସବୁ ସମସ୍ୟାର ସମାଧାନ ନେଇକି ମୁଁ ଆଜି ଆସିଛି। ଆଜି ଆମେମାନେ ଖୁବ୍ କମ୍ ପରିଶ୍ରମରେ ମାତ୍ର 5 ମିନିଟ୍ ଭିତରେ ପୁରା ପରିବାର ପାଇଁ ଅଟାରେ ତିଆରି ଏହି ରେସିପିକୁ ବନେଇକି ରେଡ଼ି କରିବା, ଯାହାକି ବହୁତ ହେଲ୍ଦି ହେବା ସହିତ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍, ସେୟାର, ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଦେଖନ୍ତୁ, ଏଇ କପ୍ରେ ମାପିକି ମୁଁ ନେଇଛି ଗୋଟେ କପ୍ ଅଟା। ଏଇଟା ନର୍ମାଲ ଅଟା, ଯେଉଁଥିରେ କି ଆମେ ପ୍ରତିଦିନ ଘରେ ରୁଟି ବନେଇଥାଉ। ତ ଗୋଟେ କପ୍ ଅଟା ପାଇଁ ଏଇଠି ମୁଁ ନେଇଛି 3ରୁ 4 ଚାମଚ ସୁଜି। ସୁଜିର କ୍ୱାଣ୍ଟିଟି ଆପଣଙ୍କ ହିସାବରେ ଆପଣ କମ୍ ବେଶୀ ମଧ୍ୟ କରିପାରନ୍ତି। ସୁଜି ଦେଇସାରିଲା ପରେ ଏଥିରେ ଆମେ ଦେଇଦେବା ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଅଧ ଛୋଟ ଚାମଚ ଦେଇଦେବା ଭଜା ଜିରା ଗୁଣ୍ଡ, ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଚିଲି ଫ୍ଲେକ୍ସ ବା ଶୁଖିଲା ଲଙ୍କାକୁ ଟିକେ ଛୋଟ ଛୋଟ କାଟିକି ଦେଇଦେବେ। ତା ସହିତ 2 ପିଞ୍ଚ ଦେଇଦେବା ହଳଦୀ ଗୁଣ୍ଡ, ଟିକେ ବହୁତ ଭଲ କଲର୍ ଆସିବା ପାଇଁ। ତାପରେ ଏଇ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା। ଯଦି ଆପଣମାନେ ଛୁଆମାନଙ୍କ ପାଇଁ ଏଇ ରେସିପି ବନାଉଥିବେ, ତେବେ ଏଥିରେ ଚିଲି ଫ୍ଲେକ୍ସକୁ ସ୍କିପ୍ ମଧ୍ୟ କରିପାରନ୍ତି। ଶୁଖିଲାରେ ଭଲ ଭାବରେ ମିଶାଇ ସାରିଲା ପରେ ଏବେ ଏଥିରେ ଆମେ ପାଣି ଦେବା। ଏଇ କପ୍ରେ ମାପିକି ମୁଁ ନେଇଥିଲି ଗୋଟେ କପ୍ ଅଟା, ସେଥିପାଇଁ ପ୍ରଥମେ ମୁଁ ଗୋଟେ କପ୍ ପାଣି ନେଇଛି, କିନ୍ତୁ ସବୁ ପାଣିକୁ ଏକା ସହିତ ଦେଇନି, ଅଧ କପ୍ ପାଣି ଦେଇଦେଇଛି। ତାପରେ ମିଶାଇ ସାରିଲା ପରେ ଆଉ ଅଧ କପ୍ ପାଣି ଦେଇଦେଇଛି। ତାପରେ ୟାକୁ ଆମେ ଭଲ ଭାବରେ ମିଶାଇ ନେବା। ଏକା ସାଙ୍ଗରେ ଯଦି ଆମେ ପାଣି ଦେଇକି ୟାକୁ ମିଶାଇବା, ତାହେଲେ ଏଥିରେ ଲମ୍ପସ୍ ବାନ୍ଧିବା ବା ବିଣ୍ଡା ବାନ୍ଧିବା ଆରମ୍ଭ ହୋଇଯିବ। ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ମିଶାଇ ନେବେ। ତ ଏଠି ଦେଖନ୍ତୁ, ୟାକୁ ମିଶାଇ ସାରିଲା ପରେ ବ୍ୟାଟରଟା ମୋତେ ଟିକେ ଏଠି ବହଳିଆ ଲାଗୁଛି, ସେଥିପାଇଁ ମୁଁ ଆଉ 2-3 ଚାମଚ ପାଣି ଦେଇଦେଇଛି। ଗୋଟେ କପ୍ ଅଟା ପାଇଁ ମୁଁ ଗୋଟେ କପ୍ ପାଣି ଦେଇଛି। ତା ସହିତ ଆମେ 3 ଚାମଚ ସୁଜି ଏକ୍ସଟ୍ରା ବ୍ୟବହାର କରିଥିଲେ, ସେଥିପାଇଁ ମୁଁ 3 ଚାମଚ ପାଣି ବି ଏକ୍ସଟ୍ରା ନେଇଛି। ମାନେ ଆପଣ ଯେତିକି କ୍ୱାଣ୍ଟିଟିରେ ସୁଜି ଆଉ ଅଟାକୁ ନେବେ, ସେଇ ହିସାବରେ ପାଣି ଦେଇଦେବେ। ତ ପାଣି ଦେଇସାରି ଏଠି ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ମିଶାଇ ନେଇଛି। ଆଉ ବ୍ୟାଟରର କନସିଷ୍ଟେନ୍ସି ବିଲକୁଲ ଏମିତି ରଖିବେ, ନା ହିଁ ବେଶୀ ପତଳା ନା ହିଁ ବେଶୀ ବହଳିଆ। ଏବେ ଏଇ ବ୍ୟାଟରକୁ ଆମେ ସାଇଡ଼ରେ ରଖିନେବା। ତାପରେ ଏଠି ଦେଖନ୍ତୁ, ଏଠି ମୁଁ କିଛି ପରିବା ନେଇଛି। ପରିବାରେ ଏଠି ଦେଖନ୍ତୁ, ମୁଁ ନେଇଛି ଫାଳେ ପିଆଜ, 2ରୁ 3ଟି ନେଇଛି କଞ୍ଚା ଲଙ୍କା, ଫାଳେ ନେଇଛି କ୍ୟାପ୍ସିକମ୍, ଫାଳେ ଗାଜର ଯାହାକୁ କି ଛୋଟ ଛୋଟ କାଟିକି ରଖିଛି, ଫାଳେ ଟମାଟୋ ଏବଂ କିଛି ଧନିଆ ପତ୍ର। ଏବେ ଏଇ ସବୁ ପରିବାକୁ ଦେଖନ୍ତୁ, ଏମିତିକା ମୁଁ ଗୋଟେ ଚପର ନେଇଛି। ସେଇ ଚପର ଭିତରେ ଆମେ ସବୁ ପରିବାକୁ ଦେଇଦେବା। ପରିବାରେ ଏଠି ଆପଣଙ୍କ ହିସାବରେ ଆପଣ ପରିବାକୁ ଆଡ଼୍ କରିପାରନ୍ତି, ନହେଲେ ସ୍କିପ୍ କରିପାରନ୍ତି। ଆପଣ ଚାହିଁଲେ ଏଥିରେ ବିନ୍ସ, ବନ୍ଧାକୋବି, କଞ୍ଚା ଆଳୁ ମଧ୍ୟ ଏଥିରେ ଆଡ଼୍ କରିପାରନ୍ତି, ଯାହା ଆପଣଙ୍କୁ ପସନ୍ଦ ଥିବ। ଯେମିତିକି ଫୁଲକୋବି ବି ଚାହିଁଲେ ଆପଣ ଏଥିରେ ଆଡ଼୍ କରିପାରିବେ। ତ ଏମିତି ପରିବା ଦେଇସାରିଲା ପରେ ଚପର ଭିତରେ ଆମେ କ'ଣ କରିବା ନା, ଚପରର କଭରକୁ ଦେଇଦେବା। ତାପରେ ଏ ସବୁ ପରିବାକୁ ଏକଦମ ଛୋଟ ଛୋଟ କରି ଚପ୍ କରିନେବା। ଯଦି ଆପଣଙ୍କ ପାଖରେ ଏମିତିକା ଚପ୍ ନାହିଁ, ତେବେ ମୁଁ ପ୍ରଡ଼କ୍ଟକୁ ଟ୍ୟାଗ୍ କରିଦେବି, ଆପଣ ସେଠୁ କିଣିପାରନ୍ତି। ନହେଲେ ତ ଛୁରୀରେ ଏସବୁ ଜିନିଷକୁ ଏକଦମ ଛୋଟ ଛୋଟ କରି କାଟିପାରନ୍ତି। କିନ୍ତୁ ଚପରରେ ଏମିତି କରିଦେଲେ କ'ଣ ହେବ ନା, ଆମର ସମୟ ବଞ୍ଚିବ ଆଉ ପରିଶ୍ରମ ବି କମ୍ ଲାଗିବ। ଏଇଠି ଦେଖନ୍ତୁ, କେତେ କମ୍ ସମୟ ଭିତରେ ମୁଁ ସବୁ ପରିବାକୁ କେତେ ଛୋଟ ଛୋଟ ଭାବରେ କାଟି ନେଇଛି। ତ ଏଇଭଳି ଭାବରେ ସବୁ ପରିବାକୁ କାଟି ସାରିଲା ପରେ ଆମେ କ'ଣ କରିବା ନା, ଏଇ ଯେଉଁ ପରିବାକୁ କାଟିକି ରଖିଛେ ଆଉ ସେପଟେ ଯେଉଁ ବ୍ୟାଟରକୁ ଗୋଳେଇକି ରଖିଛେ, ତ ଏଇ ବ୍ୟାଟର ଭିତରେ ଏଇସବୁ କଟା ପରିବାକୁ ଦେଇଦେବା। ପରିବାକୁ ଏଇଭଳି ଭାବରେ ଛୋଟ ଛୋଟ କାଟିଦେଲେ କ'ଣ ହେବ ନା, ଛୋଟ ଛୁଆମାନେ ଇଜିଲି ପରିବାକୁ ଖାଇ ନିଅନ୍ତି। ଯେଉଁମାନେ ପରିବା ଖାଇବାକୁ ନାପସନ୍ଦ କରିଥାନ୍ତି, ଏମିତି ଛୋଟ ଛୋଟ କାଟିକି ବ୍ୟାଟରରେ ଦେବା ଦ୍ୱାରା ସେମାନେ ବିଲକୁଲ ବି ଜାଣିପାରନ୍ତିନି ଯେ ଏଥିରେ କେଉଁ ପରିବା ମିଶିଛି। ତ ପରିବାକୁ ଦେଇସାରିଲା ପରେ ବ୍ୟାଟର ସାଙ୍ଗରେ ଆମେ ସବୁ ପରିବାକୁ ଟିକେ ଭଲ ଭାବରେ ମିଶାଇ ନେବା। ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ମିଶାଇ ନେଇଛି ଆଉ ବ୍ୟାଟରର କନସିଷ୍ଟେନ୍ସି ବି ବିଲକୁଲ ପରଫେକ୍ଟ ଅଛି। ତାହେଲେ ଆସନ୍ତୁ ଏବେ ଆମ ଜଳଖିଆ ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଗୋଟେ ଫ୍ରାଏ ପ୍ୟାନ୍କୁ ପ୍ରଥମେ ଗରମ କରି ନେଇଛି। ଆଉ ଫ୍ରାଏ ପ୍ୟାନ୍ ଗରମ ହେଇଗଲା ପରେ ସେଥିରେ ଆମେ ଗୋଟେ ଚାମଚ ଦେଇଦେବା ତେଲ। ଏଇ ଜଳଖିଆ ପାଇଁ ବିଲକୁଲ ବି ବେଶୀ ତେଲ ଲାଗିନଥାଏ। ତେଲକୁ ଦେଇସାରିଲା ପରେ ତେଲକୁ ଟିକେ ଆମେ ପ୍ୟାନ୍ରେ ଚାରିଆଡ଼େ ସ୍ପ୍ରେଡ୍ କରିନେବା ଆଉ ତେଲକୁ ପ୍ରଥମେ ଭଲ ଭାବରେ ହାଇ ଫ୍ଲେମ୍ରେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଭଲ ଭାବରେ ଗରମ ହେଇଯିବା ପରେ ଆମେ ଡଙ୍କି ସାହାଯ୍ୟରେ ଏଇ ଯେଉଁ ବ୍ୟାଟର ରଖିଥିଲେ, ତାକୁ ଏମିତି ପିଠା ପରିକା ଏଇ ପ୍ୟାନ୍ରେ ଆମେ ସ୍ପ୍ରେଡ୍ କରିନେବା। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଦୁଇଟା କରିକି ଦେଇଦେଉଛି। ଯଦି ଆପଣ ବଡ଼ ପ୍ୟାନ୍ ନେଉଥିବେ ବା ତାୱା ନେଉଥିବେ, ତେବେ ଛୋଟ ଛୋଟ ଅଧିକ ପିଠା ମଧ୍ୟ କରିପାରନ୍ତି, ନହେଲେ ତ ଗୋଟେ ବଡ଼ ସାଇଜ୍ର ପିଠା ମଧ୍ୟ ବନେଇ ପାରନ୍ତି। ତ ଏଇଠି ଦେଖନ୍ତୁ, ପ୍ରଥମେ ଆମେ ପିଠାକୁ ଏମିତି ଟିକେ ସ୍ପ୍ରେଡ୍ କରିସାରିଲା ପରେ ପ୍ରଥମେ ଗୋଟେ ପଟ ସାଇଡ଼୍କୁ ଗୋଲ୍ଡେନ୍ ହେବା ପାଇଁ ଛାଡ଼ିଦେବା ବା ସେକି ହେବା ପାଇଁ ଛାଡ଼ିଦେବା। ଗୋଟେ ପଟ ସାଇଡ଼୍ ହାଲକା ଗୋଲ୍ଡେନ୍ ହେଇଯିବା ପରେ ୟାକୁ ଆମେ ଓଲଟେଇ ନେବା।
ତ ଏଇଠି ଦେଖନ୍ତୁ, ଦୁଇଟା ଯାକ ପିଠାକୁ ମୁଁ ଓଲଟେଇ ନେଉଛି ଆଉ କେତେ ସହଜରେ ଏଇ ପିଠା ଆମର ଓଲଟି ମଧ୍ୟ ଯାଉଛି ଆଉ ତଳପଟ ସାଇଡ଼୍ ବି ବଢ଼ିଆ ସେ କଲର୍ ଆସିଗଲାଣି। ଏଇଭଳି ଭାବରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ଥର ଏପଟ ସେପଟ କରିକି ୟାକୁ ସେକି ନେବା ପରେ ଦେଖିବେ ଏଇଟା ଭଲ ଭାବରେ ଗୋଲ୍ଡେନ୍ ହେଇକି ସେକି ହେଇଯିବ। ଏଇଠି ଦେଖନ୍ତୁ, ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଏଇ ପିଠାକୁ ଏପଟ ସେପଟ କରି ସେକିବା ପରେ ପିଠା ଆମର ଭଲ ଭାବରେ ଗୋଲ୍ଡେନ୍ ହେଇକି ସେକି ହେଇଗଲାଣି। ତ ସବୁ ପିଠାକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ କିମ୍ବା ଥାଳିରେ ରଖିନେବା ଆଉ ଏଇ ପ୍ୟାନ୍ରେ ଥିବା ବଳକା ତେଲରେ ଆମେ ପୁଣି ଥରେ ବ୍ୟାଟର ଦେବା ଆରମ୍ଭ କରିବା। ଆପଣ ଯଦି ଛୋଟ ସାଇଜ୍ର ପିଠା ବନେଇବାକୁ ଚାହୁଁଥିବେ, ଏମିତି 2 3ଟା ପିଠା ଦେଇକି ମଧ୍ୟ ୟାକୁ ବନେଇ ପାରିବେ। ଏଇ ପିଠାକୁ ଆପଣମାନେ ସବୁବେଳେ ଚେଷ୍ଟା କରିବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ସେକିବା ପାଇଁ, ଯାହାଦ୍ୱାରା କି ପିଠାର ଭିତରଟା ବି ଭଲ ଭାବରେ କୁକ୍ ହେଇଯିବ। ଏ ପିଠାକୁ କୁକ୍ ହେବା ପାଇଁ ବିଲକୁଲ ବି ବେଶୀ ସମୟ ଲାଗିବ ନାହିଁ, ମାତ୍ର 1ରୁ 2 ମିନିଟ୍ ହିଁ ସମୟ ଲାଗିବ। ଏଇ ପିଠାକୁ ଯଦି ଆମେ ହାଇ ଫ୍ଲେମ୍ରେ ସେକିବା, ତାହେଲେ କ'ଣ ହେବ ନା ଉପରଟା ତ ଗୋଲ୍ଡେନ୍ ହେଇଯିବ, କିନ୍ତୁ ଭିତରଟା କାଦୁଆ ରହିଯିବ। ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ସେକିଲେ ହିଁ ଏ ପିଠାର ପ୍ରକୃତ ଟେଷ୍ଟଟା ଆସିବ। ଯେତେବେଳେ ପ୍ୟାନ୍ରୁ ତେଲ ସରିଯିବ, ହାଲକା ଟିକେ ତେଲକୁ ଦେଇଦେବେ। ତାପରେ ଏମିତି ଛୋଟ ଛୋଟ ପିଠା କରିପାରନ୍ତି, ନହେଲେ ବଡ଼ ପିଠା କରିପାରନ୍ତି। ଏମିତି ପିଠାକୁ ଦେଇକି ଆପଣମାନେ ଆରାମସେ ଏ ପିଠାକୁ ବନେଇକି ରେଡ଼ି କରିପାରିବେ। ଛୁଆମାନଙ୍କୁ ବି ତାଙ୍କୁ ଟିଫିନ୍ ବକ୍ସରେ ପୂରେଇକି ଦେଇପାରିବେ, ନହେଲେ ତ ଆପଣମାନେ ରାତିର ଡିନରରେ ହେଉ କିମ୍ବା ସନ୍ଧ୍ୟାରେ ସ୍ନାକ୍ସ ଟାଇମ୍ରେ ମଧ୍ୟ ଏଇ ପିଠାକୁ ବନେଇକି ଖାଇପାରିବେ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଯେ ଆଜିର ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।